ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକିନିଖି ଖବର ଉପରେ। ବୃତ୍ତି ହେଉଛି କୃଷି, ନିଶା ହେଉଛି କବିତା। ଡେଲାଙ୍ଗର ବୁଦ୍ଧିନାଥ ବଡ଼ଜେନା ନାଁକୁ ନେଇ ଚର୍ଚ୍ଚା।
ବୃତ୍ତି ହେଉଛି କୃଷକ, କିନ୍ତୁ ପ୍ରବୃତ୍ତି ହେଉଛି କବିତା ଲେଖିବା। ଚାଷ ବିଲରେ ଧୁରନ୍ଧର, କବିତା ଲେଖିବାରେ ମଧ୍ୟ ମାହିର। ଭକ୍ତି ସଙ୍ଗୀତରୁ ଲେଖା ଆରମ୍ଭ କରିଥିଲେ ଏହି ଚାଷୀ ଜଣକ। ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରଇଁଶୋଲ ଗ୍ରାମରେ। ନାଁ ବୁଦ୍ଧିନାଥ ବଡ଼ଜେନା। ଆଖପାଖ ଗାଁରେ ସେ ଝରିଜେନା ନାମରେ ପରିଚିତ। ଭକ୍ତି କବିତା ସହ ସେ ବିଭିନ୍ନ ଚେତନାମୂଳକ କବିତା ମଧ୍ୟ ଲେଖାଲେଖି କଲେ। ନିଜ ପଇସାରେ ସେ ତାଙ୍କର ଦୁଇଟି ବହି ପ୍ରକାଶ କରିଛନ୍ତି। ଆଖପାଖରେ କବି ସମ୍ମିଳନୀ ହେଲେ ସେଠାରେ ସ୍ୱରଚିତ ଗୀତ ଗାଆନ୍ତି। ରାମାୟଣ, ମହାଭାରତ ଏବଂ ଭାଗବତର କାହାଣୀ ଉପରେ ତାଙ୍କର ଭଲ ଜ୍ଞାନ ରହିଛି। ଚେତନାଧର୍ମୀ କବିତା ଲେଖିଥିବାରୁ ତାଙ୍କୁ ଲୋକେ ଚେତନ କବି ଝରିଜେନା ବୋଲି ଡାକନ୍ତି। 75 ବର୍ଷୀୟ ଏହି କବି ଏବେ ବି ଚଳଚଞ୍ଚଳ ଓ ବିଲରେ କାମ କରିବାକୁ ପସନ୍ଦ କରନ୍ତି ଓ ଖାଲି ସମୟରେ କବିତା ପଢ଼ାପଢ଼ି କରନ୍ତି। ଆମେ ତାଙ୍କର ସୁସ୍ଥ ଜୀବନ କାମନା କରୁଛୁ।
ଚାଷୀମାନେ ଡାକ ହରିଙ୍କି, ସଂସାରରେ ଶ୍ରେଷ୍ଠ ତୁମେ, ନାହିଁ କେ ତୁମଠୁ ଦୁଃଖୀ। ଚାଷୀମାନେ ଡାକ ହରିଙ୍କି, ଚାଷ କରି ସଂସାରକୁ ବଞ୍ଚାଅ ଖାଦ୍ୟ ଦେଇ, ସେଥିରେ ପୁଣି ଚାଷର ମୂଲ୍ୟ ଟିକିଏ ନାହିଁ। ନିଶାଚର ସର୍ବରି ଭର୍ତ୍ତା ହେ, ଅଶୋକ ବନେ ପୃଥ୍ୱୀ ସୁତା। ତା ଭ୍ରତା ସାଗର କୂଳେ ଉପସ୍ଥିତ, କରିବେ ସାଗରକୁ ପୋତା। ସେ ଯେ ଆସିବେ, ତାପରେ କରିବେ ସମର। ଘର ପୋଡ଼ା ପରି ଅସଂଖ୍ୟକ କପି କହୁଥିଲେ ଆଣ ପଥର, ସେ ଯେ ଆସିବେ, ତାପରେ କରିବେ ସମର। ବସିଥିଲେ ହରି, ଘେରିଥିଲେ ହରି, ହରି ଜଣାଏ ଅନୁକୂଳ। ନବ ଦୁର୍ବାଦଳ ରୂପ କି ଲାବଣ୍ୟ, ଶିରେ ଜଟା ରଙ୍ଗ ଧର, ସେ ଯେ ଶ୍ରୀରାମ।
Bureau report, Odisha mobile TV.
କେନ୍ଦ୍ରାପଡ଼ାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା ଓ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଦେବପ୍ରସାଦ ବଳଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ସ୍ୱାୟତ୍ତ ଶାସନ ଦିବସର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକ ଶଶିଭୂଷଣ ବେହେରା, ପିଡି ଦିଲୀପ କୁମାର ପରିଡ଼ା, ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ମହାପାତ୍ର, ଡିଆରଡିଏ ଚେୟାରମ୍ୟାନ୍ ମାନସ କୁମାର ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ ଉର୍ମିଳା ମିଶ୍ର, କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ୍ ଅନାମବନ୍ଧୁ ଧଳ, କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ସଂଖ୍ୟାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ।
ଦେବଗଡ଼ରେ ଜିଲ୍ଲା ଯୋଜନା କମିଟି ବୈଠକ ଗତକାଲି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କମିଟିର ଅଧ୍ୟକ୍ଷ ତଥା ଇସ୍ପାତ, ଖଣି ଏବଂ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ଲୋକମାନଙ୍କର ଅର୍ଥନୈତିକ ଉନ୍ନତି ନିମନ୍ତେ ଉପଯୁକ୍ତ ଯୋଜନା ପ୍ରସ୍ତୁତି ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ଏହାର ସୁଫଳ ଯେଭଳି ତୃଣମୂଳ ସ୍ତରରେ ପହଞ୍ଚିପାରିବ, ସେଥିପାଇଁ ଯତ୍ନବାନ ହେବାକୁ କହିଥିଲେ। ସେ କହିଲେ ଯେ ଜିଲ୍ଲାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ସେଥିପାଇଁ ଯୋଜନା ପ୍ରସ୍ତୁତି ସମୟରେ କୃଷି ଉଦ୍ୟାନ, କୃଷି ଏବଂ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ଉପରେ ଜୋର ଦେବାର ଆବଶ୍ୟକତା ରହିଛି। ଜଳସେଚନ ବ୍ୟବସ୍ଥାକୁ ବ୍ୟାପକ କରିବା ନିମନ୍ତେ ଜଳ ଉତ୍ସଗୁଡ଼ିକର ସଠିକ୍ ଉପଯୋଗ ସଙ୍ଗେ ସଙ୍ଗେ ଡିପ୍ ବୋରୱେଲ୍ ଏବଂ ଚେକ୍ ଡ୍ୟାମ୍ ନିର୍ମାଣ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକର ସୁଫଳ ଯେଭଳି ଉପଯୁକ୍ତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚିପାରିବ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମକୁ ଯୋଜନାବଦ୍ଧ ଭାବରେ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କର ପାଞ୍ଚଟି ମନ୍ତ୍ରର ସଫଳ ରୂପାୟନ ନିମନ୍ତେ ସମସ୍ତେ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଥିଲେ। ଦେବଗଡ଼ ଜିଲ୍ଲାକୁ ଏକ ଆଦର୍ଶ ଜିଲ୍ଲାରେ ଗଢ଼ି ତୋଳିବା ପାଇଁ ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବୈଠକରେ ଯୋଗଦେଇ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଜିଲ୍ଲାର ବିଭିନ୍ନ ସମସ୍ୟା, ବିଶେଷ କରି ପାନୀୟ ଜଳ ଏବଂ ଜଳସେଚନ ଉପରେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଜିଲ୍ଲା ସମ୍ପର୍କରେ ମନ୍ତ୍ରୀଙ୍କର ଅଭିଜ୍ଞତା ଜିଲ୍ଲାର ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଧାମୟୀ ପଟେଲ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସମସ୍ତଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ଉପସ୍ଥିତ କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ, ଉଦ୍ୟାନ, କ୍ଷୁଦ୍ର ଜଳସେଚନ, ଉଠା ଜଳସେଚନ, ଜଳଛାୟା ପ୍ରକଳ୍ପ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ଅଧିକାରୀମାନେ ସେମାନଙ୍କର ବିଭାଗୀୟ କାର୍ଯ୍ୟକ୍ରମ ଉପରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ବୈଠକ ପ୍ରାରମ୍ଭରେ କମିଟିର ସଦସ୍ୟ ସଚିବ ତଥା ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଶେଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୀମସେନ ପୁନକାନ୍ତ ଏକା ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପସଭାପତି ଜୟକୃଷ୍ଣ ପ୍ରଧାନ, ସଦସ୍ୟା ବୃନ୍ଦାବତୀ ଭୋଇ, କନକ ପ୍ରଧାନ, ଗୁରୁବାରୀ ପାତ୍ର, ନିଶାନୀ ବେହେରା, ସଦସ୍ୟ ଦାଶରଥୀ କିଷାନ, ସାଂସଦ ପ୍ରତିନିଧି ଯୋଗେଶ ପ୍ରଧାନଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ସହ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହେଇଛି ଗୋଟେ ଛୋଟ ବିରତିର।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ରଣପୁରରେ ବିଭିନ୍ନ ଅନୁଷ୍ଠାନରେ ଯୋଗଦେଲେ ବିଧାୟକ।
ଗତକାଲି ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସତ୍ୟନାରାୟଣ ପ୍ରଧାନ ରଣପୁର ବିଜ୍ଞାପିତ ଅଞ୍ଚଳରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଗତକାଲି ସକାଳ 11 ଘଣ୍ଟିକା ସମୟରେ ଶ୍ରୀଯୁକ୍ତ ପ୍ରଧାନ ପ୍ରଥମେ ରଣପୁର ଓକିଲ ସଂଘର ଡାକରାରେ ଯୋଗଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଅନୁଧ୍ୟାନ କରି ଓକିଲମାନଙ୍କର କଥାକୁ ଗୁରୁତ୍ୱ ଦେଇ ରଣପୁରର ସମସ୍ତ ଜନସାଧାରଣ କିପରି ପ୍ରତ୍ୟେକ ପ୍ରକାରର ସମସ୍ୟାର ସମାଧାନ ପାଇପାରିବେ, ସେଥିପାଇଁ ଓକିଲମାନଙ୍କୁ ଅନୁରୋଧ କରିଥିଲେ। ରଣପୁରରେ ଅନ୍ୟ ଯଥା ADJ court, session circuit court ହେବ, ବିଧାୟକ ସରକାରୀ ସ୍ତରରେ ସାହାଯ୍ୟ କରିବେ ବୋଲି ସମ୍ମତି ପ୍ରଦାନ କରିଥିଲେ। ତତ୍ପରେ ଦିବା 12 ଘଣ୍ଟିକା ସମୟରେ ବିଧାୟକ ରଣପୁର ସରକାରୀ ଡାକ୍ତରଖାନାରେ ପହଞ୍ଚି ରୋଗୀମାନଙ୍କୁ କିପରି ସୁଚାରୁ ରୂପେ ଡାକ୍ତର ଚିକିତ୍ସା କରିବେ, ଉଭୟ ଡାକ୍ତର ଏବଂ ରୋଗୀମାନଙ୍କୁ ପଚରାଉଚରା କରିଥିଲେ। ଦିବା 1 ଘଣ୍ଟିକା 30 ମିନିଟ୍ ସମୟରେ ବ୍ରଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ବିଧାୟକ ପହଞ୍ଚି ସ୍କୁଲର ସମସ୍ୟା ଉପରେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିବା ସହିତ ମଧ୍ୟାହ୍ନ ଭୋଜନ ଠିକ୍ରେ ଛାତ୍ରଛାତ୍ରୀମାନଙ୍କୁ ମିଳୁଛି ନା ନାହିଁ ଖାଦ୍ୟ ନିଜେ ଚାଖି ପରସିଥିଲେ। ପରେ ସୁଆଁସିଆ ସାଇ ପ୍ରାଥମିକ ବିଦ୍ୟାଳୟକୁ ଯାଇ ସ୍କୁଲର ଭଲମନ୍ଦ କଥା ବୁଝିଥିଲେ। ତତ୍ପରେ ଗତକାଲି ସ୍ୱାୟତ୍ତ ଶାସନ ଦିବସରେ ରଣପୁର ଏନ୍ଏସିକୁ ଯାଇ ବିଭିନ୍ନ ସମସ୍ୟା ଉପରେ ଅନୁଧ୍ୟାନ କରିଥିଲେ। ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସରେ ବିଭିନ୍ନ ସ୍କୁଲକୁ ଆସିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଉପହାର ବଣ୍ଟନ କରିଥିଲେ। ରଣପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ବୁଦ୍ଧିଜୀବୀ ଜନସାଧାରଣମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱାଧୀନତାକୁ 73 ବର୍ଷ ବିତି ଯାଇଥିଲେ ମଧ୍ୟ ରାୟଗଡ଼ାର ଇଚ୍ଛାପୁରକୁ ନାହିଁ ଭଲ ରାସ୍ତାଟିଏ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତର କାଡ଼ଘାଟି ଗ୍ରାମର ସସ୍ମିତା ସୁରଜା ମହିଳାଙ୍କର ଗର୍ଭଜନିତ ଯନ୍ତ୍ରଣା ହେବାରୁ ମେଡିକାଲ ଆଣିବା ପାଇଁ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କାଡ଼ଘାଟି ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କଳାହାଣ୍ଡି ବର୍ଡର ଢାଲବଟାଠାରେ ଅଟକିଥିଲା। ଗ୍ରାମରୁ ତାଙ୍କ ସ୍ୱାମୀ କୈଳାସ ସୁରଜା, ଆଶା ଦିଦି, ଆଶା କରୁଆଁ ଏବଂ ଗ୍ରାମ ଲୋକଙ୍କ ସହାୟତାରେ ନଦୀରେ ଅଣ୍ଟାଏ ପାଣିରେ ପଶି ଚାଲି ଚାଲି ଖଟିଆରେ ଗର୍ଭବତୀଙ୍କୁ ବୁହାଇ ପ୍ରାୟ 3 କିଲୋମିଟର ଆସି ଆମ୍ବୁଲାନ୍ସ ଯୋଗେ ଅମ୍ବାଦଳା ମେଡିକାଲରେ ପହଞ୍ଚିଥିଲେ ଓ ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ଏବେ ମା ଓ ପୁଅ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଛି। ପ୍ରକାଶ ଥାଉକି, ଆମ ଦେଶକୁ 73 ବର୍ଷର ସ୍ୱାଧୀନତା ପରେ ବି ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ମୁନିଗୁଡ଼ା ବ୍ଲକରେ ବାରମ୍ବାର ଲୋକମାନେ ଅଭିଯୋଗ କଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମ କଟକରେ ଏବିଡିଓ ଗୁଲାମ ମହସୁଦଙ୍କୁ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଏବିଡିଓ ଗୁଲାମ ମହସୁଦଙ୍କୁ ଗତକାଲି ବିଷମକଟକ ବ୍ଲକରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଜଣେ ସରଳ ଏବଂ ସମାଜସେବୀ ଭାବରେ ଖୁବ୍ ପରିଚିତ। ସେ ଦୀର୍ଘ 12 ବର୍ଷ ରାମନାଗୁଡ଼ା ବ୍ଲକରେ କାର୍ଯ୍ୟ କରି ଆସିବା ପରେ ଦୀର୍ଘ 2 ବର୍ଷ ଏବଂ ବିଷମକଟକ ବ୍ଲକରେ ନିଜର ଏବିଡିଓ ଭାବରେ କାର୍ଯ୍ୟ ତୁଲାଇଥିଲେ।
ତାଙ୍କର ଚାକିରି କରିବା ସମୟରେ ତାଙ୍କର କୌଣସି ପ୍ରକାରର ସମସ୍ୟା ଦେଖାଦେଇନଥିଲା। ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ବିଷମ କଟକରେ ସମସ୍ତଙ୍କର ମନରେ ବହୁତ ଦୁଃଖ ଦେଖାଦେଇଛି ଏବଂ ବିଡିଓ ଆଲବର୍ଟ ଲାକ୍ରା ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।